ନମସ୍କାର, ଓଡ଼ିଶା ତଡ଼କାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମସଲାଦାର ଗୋଟା କଲରା ତରକାରୀ କରି ଦେଖେଇବି। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଗୋଟା କଲରା ତରକାରୀ କରିବା ପାଇଁ ପ୍ରଥମେ ମୁଁ ଏଠି 4ଟା କଲରାକୁ ସିଝେଇ ରଖିଛି। ତାପରେ ତା ପେଟ ଚିରିକି ଏମିତି ମାନେ ତା ମଞ୍ଜି ବାହାର କରିଦେଇଛି। ଗୋଟେ କଂସାରେ ରଖିଛି। ସେଥିରେ ପିଆଜ, ରସୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ମରିଚ ଗୁଣ୍ଡ, ଆମଚୁର ପାଉଡ଼ର, ସ୍ୱାଦ ହିସାବରେ ଲୁଣ ଆଉ ଜିରା ପାଉଡ଼ର ଦେଇକିରି ଧନିଆ ପତ୍ର ଦେଇଦେଲି। ଏବେ ମୁଁ ସିଝା ଆଳୁ ସେଥିରେ ରଖିଦେଉଛି, ମାନେ ଚକଟି ଦେଉଛି ଭଲକିରି। ଏବେ ଆମେ ସିଝା ଆଳୁ ସବୁ ଏମିତି ଚକଟି ଦେବା। ତାପରେ ଏବେ ଆମେ ପୁରତକ ଦେହରେ କଲରାରେ ଦେବା। ଏଥିରେ ମୁଁ ଆମଚୁର ପାଉଡ଼ର ଟିକେ ଚଟପଟିଆ ପାଇଁ ଦେଇଛି, ତ ଆପଣ ଚାହିଁଲେ ଟିକେ ଲେମ୍ବୁ ରସ ବି ଦେଇପାରିବେ। ଏଇଟା ବଢ଼ିଆ ଟେଷ୍ଟ ଲାଗିବ, ଚଟପଟିଆ ଟିକେ ଲାଗିବ। ତାପରେ ଭଲକିରି ମୁଁ ପୁରତକ ତା ଦେହରେ ଦେଇଦେଲି। ଦେଇସାରିକି ଏପଟରେ କଡ଼େଇରେ ତେଲ ଗରମ ହେଲାଣି। 2ଟା ଲେଖା ଆମେ ଏମିତି ଛାଣିବା। ଆକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ତାପରେ ଏପଟ ସେପଟ କରି ଯେମିତି ଦେଖନ୍ତୁ ଆମର ହେଇଗଲାଣି କଲରା। ମୁଁ ଏବେ ଓଲଟେଇ ଦେଉଛି। ଏଇଭଳି କଲରାଟି ଆମର ହେବା ଦରକାର। ଦେଖନ୍ତୁ, ଏ କଲରାରୁ ମାନେ ବିଲକୁଲ ଆଳୁ ପୁର ଆମର ବାହାରି ନାହିଁ। ତାପରେ କଲରା ଆମର ବଢ଼ିଆ ଭାବେ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏଇଭଳି ଆମେ 4ଟା ଯାକ କଲରାକୁ ଆଉ 2ଟା ବାକି ତକ ଛାଣିଦେବା। ଦେଖନ୍ତୁ, ଆପଣମାନେ ଆକୁ ଏମିତି ବି ଖାଇପାରିବେ, ଇଏ ଜବରଦସ୍ତ ଟେଷ୍ଟ ବି ଲାଗିବ ଗରମ ଭାତ ସାଙ୍ଗରେ। କିନ୍ତୁ ଏଇଟା ଆମେ ତରକାରୀ କରିବା, ତ ସେଥିପାଇଁ ତେଲରେ ଜିରା ସୋରିଷ ଦେଇଦେଉଛି, କଟା ପିଆଜ ଦେଇଦେଉଛି। ତାର ପିଆଜ ଏପଟେ ଆମର ଭାଜି ହେବା ଭିତରେ ମସଲା କରିବା। ଏଥିରେ ମୁଁ ରସୁଣ 4-5 ପାଖୁଡ଼ା, ଅଦା, ତାପରେ ଦେଇଦେଉଛି କଞ୍ଚା ଲଙ୍କା। ତାପରେ ଦେଇଦେବା ଆମେ ଟମାଟର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକିରି ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ ଆମର ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ସେଥିରେ ମସଲାକୁ ଦେଇଦେଉଛି। ଦେଇସାରିକିରି ତାପରେ ଏବେ ହଳଦୀ ପାଉଡ଼ର ଦେଇଦେବା। ଦେଇକିରି ଆକୁ ଆମେ ଭଲକରି କଷିବା। ଦେଖନ୍ତୁ, ମସଲା ବଢ଼ିଆ ଭାବେ ଏବେ ହେଇଗଲାଣି। ସେଇ ଯେଉଁ ଆଳୁ ପୁର ଟିକେ ଥିଲା ଅଳ୍ପ, ମୁଁ ତାକୁ ଦେଇଦେଉଛି। ଦେଇକିରି ଆକୁ ଆମେ ଭଲକରି କଷିଦେବା। କଷି ସାରିକିରି ତାପରେ ଏବେ ମୁଁ ସେଥିରେ ଗୋଟେ ତାଟିଆ ଦେଇଦେଉଛି ପାଣି। ପାଣି ଦେଇସାରିକିରି ଆକୁ ଆମେ ଭଲକରି ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏବେ ସ୍ୱାଦ ହିସାବରେ ଦେଇଦେବା ଲୁଣ, ଗରମ ମସଲା। ତାପରେ ଦେଇଦେବା ଆମେ କସୁରୀ ମେଥି ଆଉ ଅଳ୍ପ କରି ଦେଇଦେବା ଧନିଆ ପତ୍ର। ଦେଇସାରିକି ଏଠି ମୁଁ ଦେଉଛି ଗୋଟେ ଚାମଚ ଟମାଟର କେଚପ୍, କାରଣ ଏଇଟା ଟିକେ ମିଠା ଅଂଶ ଆସିବ। ତ ଆପଣଙ୍କୁ ଯଦି ପସନ୍ଦ ନୁହଁ ଆପଣ ନ ଦେଇପାରିବେ, କିନ୍ତୁ ଦେଲେ ଏଇଟା କ'ଣ ଟିକେ ମିଠାଳିଆ ଲାଗିବ, ବଢ଼ିଆ ଲାଗିବ ଏ କଲରା ସବଜିଟି। ତାପରେ ଆମର ଏ ଗ୍ରେଭି ବଢ଼ିଆ ଭାବେ ହେଇଗଲା। ତାପରେ ଏବେ ଆମେ କଲରା ଉପରେ ଗ୍ରେଭିକି ଦେବା। ତ ଆପଣ ଚାହିଁଲେ ତା ଦେହରେ ମାନେ ସେ ତରକାରୀରେ ବି ଆପଣ କଲରାକୁ ଦେଇପାରିବେ, କିନ୍ତୁ ଏଇଟା କଲରା ତ ଆମର ବଢ଼ିଆ ଭାବେ ଆମେ ଛାଣି ଦେଇଛେ। ତ ଏମିତି ଉପରେ ଆପଣ ଏ ମସଲାକୁ ଦିଅନ୍ତୁ ଆଉ ଗରମା ଗରମ ଆକୁ ଏନ୍ଜୟ କରନ୍ତୁ। ଅତି ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ ଗରମ ଭାତ ସାଙ୍ଗରେ। ତ ବନ୍ଧୁଗଣ, ଆପଣ କଲରା ତ ବହୁତ ବାର ଖାଇଥିବେ, ଥରେ ଏଇଭଳି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।